ଅଧ୍ୟକ୍ଷ ହିସାବରେ ମୁଁ ଆଜି ବହୁତ ଖୁସି ଅଛି, କାରଣ ଏ ଯେଉଁ କାର୍ଯ୍ୟକ୍ରମ ଆମର ଷ୍ଟେଟ୍ର nodal officer, district nodal officer ଆସିଥିଲେ, ସେମାନେ ବହୁତ ପ୍ରଶଂସା କରି ଗଲେ ଆମର ଏ କାର୍ଯ୍ୟକ୍ରମକୁ। ପତିତପାବନ ମହାବିଦ୍ୟାଳୟର କେନ୍ଦୁଝର ଜିଲ୍ଲାରେ ପ୍ରଥମ ଏ କାର୍ଯ୍ୟ ନୂଆ ଓ କାର୍ଯ୍ୟକ୍ରମକୁ ଆମେ ହିଁ ଆରମ୍ଭ କରିଥିଲୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଥର ରକ୍ତଦାନ ଶିବିର ମଧ୍ୟ ଆମେ ହିଁ କରୁଛୁ। ମୋ ପାଖରେ ଯାହା ଖବର ଅଛି, ଅନ୍ୟ କୌଣସି ମହାବିଦ୍ୟାଳୟ ରକ୍ତଦାନ ଶିବିର କରୁନାହାନ୍ତି। ସେ ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଟି ନେଉଥିବା ବେଳେ ଆମେ ଚେଷ୍ଟା କରିଛୁ ରକ୍ତଦାନ ମହାପୁଣ୍ୟ ଏବଂ ଜୀବନ ବଞ୍ଚାଇବା ପାଇଁ ଆମ ମହାବିଦ୍ୟାଳୟ ତରଫରୁ ଏବଂ ଛାତ୍ରଛାତ୍ରୀ ମାନେ ସ୍ୱତଃପ୍ରବୃତ୍ତ ଭାବେ ଚାହିଁଲେ ଯେ ଆମେ ରକ୍ତଦାନ କରି ଅନେକ ଜୀବନ ବଞ୍ଚେଇବୁ। ତେଣୁ ମୁଁ ସବୁଠୁ ଅଧିକ ଧନ୍ୟବାଦ ଦେଇ ମୋର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ। ଏ କାର୍ଯ୍ୟକ୍ରମ ସଫଳ ହେବ, 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁ ସୋସିଆଲ ମେସେଜ ସବୁ ଦେଉଛୁ ଆମେ ରାଲି ମାଧ୍ୟମରେ ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ ବିଭିନ୍ନ ଜାଗାରେ ଦିଆଯାଉଛି, ଏ କାର୍ଯ୍ୟକ୍ରମ ମଧ୍ୟ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏପଟେ କ୍ରୀଡ଼ା କାର୍ଯ୍ୟକ୍ରମ ଚାଲିଛି, ଇନଡୋର୍ ଆଉଟଡୋର୍ କ୍ରୀଡ଼ା ଚାଲିଛି। ତେଣୁ ଯେଉଁ ଉଦ୍ଦେଶ୍ୟରେ ସରକାର ଏ କାର୍ଯ୍ୟକ୍ରମକୁ କରିଛନ୍ତି, ଆମେ 100% ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଏ କାର୍ଯ୍ୟକ୍ରମକୁ ପାଳନ କରୁଛୁ, ଅନୁପାଳନ କରୁଛୁ। ଆମେ କୌଣସି କଲେଜ ସହିତ ପ୍ରତିଯୋଗିତା କରୁନାହୁଁ, କିନ୍ତୁ ଆମେ ଆମ କର୍ତ୍ତବ୍ୟକୁ 100% କରିବା ପାଇଁ ଚେଷ୍ଟା କରୁଛୁ। ଛାତ୍ରଛାତ୍ରୀମାନେ ଏଥିପାଇଁ ଆମକୁ ସହଯୋଗ କରୁଛନ୍ତି। ଧନ୍ୟବାଦ।
ଯେ ଆଜି ବୋଧେ ଏଇ ପତିତପାବନ ମହାବିଦ୍ୟାଳୟ ସାଇଙ୍କୁଳିରେ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମଟା ନୂଆ ଓ ନବୀନ ଓ ନୂଆ ଓ ଆନୁକୂଲ୍ୟରେ ଏଠି ଅନୁଷ୍ଠିତ ହେଉଛି। ପାଖାପାଖି 100ଠୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ଅଧ୍ୟକ୍ଷ ରଖିଛନ୍ତି। ମୁଁ ସେ ଅବସରରେ ସମସ୍ତ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କୁ, ଭଲେଣ୍ଟିୟରମାନଙ୍କୁ, ଯେଉଁମାନେ ରକ୍ତଦାନ କରିବେ, ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସେଇ ଗୋଟିଏ ଆହ୍ୱାନ ଯେ ରକ୍ତ ବିନା ଯେପରି ଗୋଟିଏ ବି ଜୀବନ ନଯାଉ, ସମାନ ପ୍ରଚେଷ୍ଟା ଯାହାଦ୍ୱାରା କି ସାରା ଓଡ଼ିଶାରେ ଏବେ ରକ୍ତଦାନ ଶିବିର ଚାଲିଛି। ଆଜି ଆମର ଘସିପୁରା ନିର୍ବାଚନ ମଣ୍ଡଳୀ ପତିତ ମହାବିଦ୍ୟାଳୟରେ ବି ଏକ ରକ୍ତଦାନ ଶିବିର ଚାଲିଛି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ। ଆଜି ପିଲାମାନଙ୍କୁ ଦେଖାହେଉଛି ତାଙ୍କ ଆଗ୍ରହ, ବିଶେଷ କରି ରକ୍ତର ବିକଳ୍ପ ନାହିଁ। ତେଣୁ ଓଡ଼ିଶା ସରକାର ଯେଉଁ ଯୋଜନା କରିଛନ୍ତି, ଏଥିପାଇଁ ଆମେ ତାଙ୍କୁ ସାଧୁବାଦ ଦେଉଛୁ।
ଦେଖନ୍ତୁ, ଏହା ଆମ ଓଡ଼ିଶା ସରକାର ଯେଉଁ ଅଛନ୍ତି ଉଚ୍ଚଶିକ୍ଷା ବିଭାଗ, ତା ଅଧୀନରେ ହିଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ, ନୂତନ ଉନ୍ନତ ଅଭିଳାଷ। ଏହା ଆମର ଯୁବକ ଯୁବତୀ ଅଛନ୍ତି, ଆମର କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କର କେମିତି ଉଚ୍ଚତର ଉନ୍ନତି ହେବ, ଖାଲି ପାଠରେ ନୁହେଁ, ସାଠରେ, ମାନେ ଖେଳରେ କୁଦରେ ସାମାଜିକ କାର୍ଯ୍ୟ ଯୋଗଦାନ ରହିବ, ତା ପ୍ରତି ଏକ ମୁଁ କହିବି ଯେ ଏହା ଏକ ଅଦ୍ଭୁତ ପ୍ରୟାସ ସରକାରଙ୍କର। ତ ଏଇ ପ୍ରୟାସରେ ଆଜି ପତିତପାବନ ଯେଉଁ ମହାବିଦ୍ୟାଳୟ ଅଛି, ତା ତରଫରୁ ରକ୍ତଦାନ ଶିବିର ଏବଂ ବିଭିନ୍ନ ଖେଳକୁଦ କାର୍ଯ୍ୟକ୍ରମ ରହିଛି। ମୁଁ ଷ୍ଟେଟ୍ ନୋଡ଼ାଲ ହିସାବ ଅନୁସାରେ ଆଜି ପିଲାଙ୍କୁ ବିଭିନ୍ନ ସ୍କିମ୍, ଯୋଜନା ସରକାରଙ୍କ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି, ପିଲାଙ୍କୁ ପୁଙ୍ଖାନୁପୁଙ୍ଖ ବୁଝେଇଲି ଏବଂ ନିଶ୍ଚିତ ଭାବେ ଆମ ପିଲାମାନେ ଏହାର ସୁଯୋଗ ନେବେ ଏବଂ ଆଗାମୀ ଦିନମାନଙ୍କରେ ଉଚ୍ଚତର ଶିକ୍ଷା ଲାଭ କରିବା ସହିତ ଏକ ସାମାଜିକ ସ୍ତରରେ, ମାନସିକ ସ୍ତରରେ ସୁସ୍ଥ ହୋଇ ସୁସ୍ଥ ଓଡ଼ିଶା ଗଠନ ଦିଗରେ ବା ଓଡ଼ିଶାକୁ ଆଗକୁ ନେବା।
ଆଜି ଇଣ୍ଟିଗ୍ରେଟେଡ଼ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ତରଫରୁ ନୂଆ ଓ ନବୀନ ଓଡ଼ିଶା ଆମ ଓଡ଼ିଶା ତରଫରୁ ଆଜି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି ଆମର ଷ୍ଟେଟ୍ ନୋଡ଼ାଲ ଅଫିସର ଏବଂ ଆମ ଜିଲ୍ଲା ନୋଡ଼ାଲ ଅଫିସର ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର। ଏଇଟା ହେଉଛି ନବୀନ ସରକାରଙ୍କର ଏକ ଅଭିନବ ପ୍ରୟାସ, ଯାହାଫଳରେ କି ଲୁକାୟିତ ପ୍ରତିଭା ଗୁଡ଼ିକୁ ଠାବ କରି ସେମାନଙ୍କୁ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠିତ କରିବେ।
ରୋଜାଲିନ ସାହୁ।
ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ରକ୍ତ ଦେଇଛନ୍ତି, କ'ଣ କହିବେ?
ମୁଁ ମୋ ଜୀବନରେ କେବେ ହେଲେ ବି ପ୍ରଥମ କରି ରକ୍ତ ଦେଇନଥିଲି। ଆଜି ପ୍ରଥମ ଥର ରକ୍ତ ଦେଇକି ବହୁତ ଖୁସି ଲାଗୁଛି। ଭାବୁଛି ମୋ ରକ୍ତଟି ଅନ୍ୟ କାହାର ଜୀବନ ବଞ୍ଚେଇ ଦେଇପାରିବ। ସେଥିପାଇଁ ମୁଁ
ଆଜି ଛାତ୍ରଛାତ୍ରୀମାନଙ୍କୁ?
ମୁଁ ମୋ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି କି ସ୍ୱ ଇଚ୍ଛାରେ ଆସିକି ରକ୍ତଦାନ ଦିଅନ୍ତୁ ଆଉ ଆମ କଲେଜର ଟେକ ରଖନ୍ତୁ।